ଜବା, ସନା ଏତେ ଦିନ ହେଲା କୁଆଡ଼େ ଗଲାଣି, ତାର ଦେଖା ଦର୍ଶନ ନାହିଁ।
କୋଉ ନୂଆ କଥା କି? ସିଏ ତ ମାଛ ଧରିବାକୁ ଯାଆନ୍ତି ଯେ ଏକା ବେଳକେ 15 ଦିନ ସିଆଡ଼େ ରହିଯାଆନ୍ତି।
ନାଇଁ ନାଇଁ, ଶୁଣ ବା, ମତେ କାହିଁକି କେମିତି କେମିତି ଲାଗୁଛି। କାଲି ରାତିରେ ମୁଁ ଗୋଟେ ଖରାପ ସପନ ବି ଦେଖିଥିଲି। ଏଇ, ତମେ ଟିକେ ଯାଇକିରି ସନା ଖବର ବୁଝ ବା।
ହଁ, ସେ ଘାଟକୁ ଗଲେ ସମସ୍ତଙ୍କୁ ପଚାରିବି।
ଆରେ ରତନା।
ହଁ।
ଆରେ ତୁ କିଛି ଶୁଣିଛୁ ନା ନାଇଁ?
କୋଉ କଥା ସୁର ଭାଇ?
ଆରେ ରତ୍ନାଇ, ତମେ କିଛି ଶୁଣିନ?
ନା।
ଆରେ କ'ଣ ଗୋଟେ ବାତ୍ୟା ଆସୁଛି, ମାଛ ଧରିବା ପାଇଁ ଯିବାକୁ ମନା କରିଛନ୍ତି।
ଓ, ସେଇଥିପାଇଁ ଆଜି ଏମିତି କାଉଁଳିଆ ପାଗ କରିଛି ଆଉ।
ଇଲୋ ଜବା, ରେଡ଼ିଓ, ଏ ଆମ ରେଡ଼ିଓରେ ବ୍ୟାଟେରୀ ଅଛି ତ?
ହଁ, ଅଛି ନା।
ଆଲୋ ଆଲୋ।
ଆଣୁଛି ଆଣୁଛି, ଦେଖ ବା।
ଦେ ଦେ।
ନିଅ।
ହଁ।
ଶୁଣିଲେ କେତୋଟି ପଲ୍ଲୀ ଗୀତ। ଏଥର ପାଣିପାଗର ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଏହାର ପ୍ରଭାବରେ ଆଜି ରାତିଠାରୁ କୋହଲା ପବନ ସହ ଝିପିଝିପି ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ପବନର ବେଗ ବଢ଼ିପାରେ। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଅଧିକା ରହିବ ବୋଲି ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ।
ନେ। ଓ।
ଏଇ।
ହଁ।
ଜାଣିଛ?
କ'ଣ?
ଆମ ଯାଇ କେତେ କଥା କହୁଛି, ପଚାରୁଥିଲା କାଳିଜାଇ ମା କାନ୍ଦନ୍ତି କାହିଁକି?
ହଁ। ଏଁ?
ହଁ ପରା, ଏଇଠି ଶୁଣ, ତା ଦିହରେ ଫେର ଜର ହେଇଛି, ଏଇନେ ଦେଖିଥିଲି।
ଏଁ?
ଦେଖୁନ।
ଲୋ ହଁ ଲୋ।
ହଁ, ଏଇଟା ଆଉ ପିତାସିଆ ଜର ନୁହଁ ତ?
ଲୋ ହଁ ଲୋ, ଏଇଆ ଦେହ ତ ତାତିଛି। ଇଲୋ ଇଲୋ, ଗୋଡ଼ ହାତ କ'ଣ ଧୋଇବି? ର ର, ମୁଁ ଯାଉଛି, ୟା ପାଇଁ ଔଷଧ ନେଇକି ଆସେ।
ରୁହ ବା, ରୁହ ଟିକେ। ଆରେ ଛତାଟା ନେଇକିରି ଯାଅ, ତା ନହେଲେ ପୁଣି ଥରେ ଆଉଥରେ ତିନ୍ତି ଯିବ। ରୁହ, ମୁଁ ନେଇକି ଆଉଛି।
ହଁ ହଁ, ଦେଲୁ। ଆ, ଆ, ଆ। ଏ କେତେ ଜ୍ୱର ଲୋ।
ନିଅ।
ହଁ, ତୁ ଥା, ମୁଁ ଔଷଧ ନେଇକି ଆସୁଛି, ହେଲା।
ସଳ ଯା ବା।
ହଁ ହଁ।
ମୋ ଝିଅର, ଏ ମା ଲୋ, ଏ ମା, ଏ ମା ଠାକୁରାଣୀ।
ନାନୀ।
କଣ ହେଲା ନେତ?
ନାନୀ, ସମସ୍ତେ କହୁଛନ୍ତି ସତରେ କାଳେ ବାତ୍ୟା ହବ।
ଆଲୋ ନାଇଁ ଲୋ, ଏମିତି କଥା ରେଡିଓରେ କେତେ ଥର କୁହେ, କଣ ସତ ସତିକା ବାତ୍ୟା ହେଇଛି ନା ହବ ବା?
ନାଇଁ ମ ନାନୀ, ଏଥର କାଳେ ସତରେ ହବ।
ହେଇଟି ମୋର ସେଥିପ୍ରତି ନିଘା ନାହିଁ ବା, ମୋର ଖାଲି ମୋ ଝିଅ ପାଇଁ ଚିନ୍ତା। ଜାଣିଛୁ ନେତ, ତା ଦିହରେ ଜ୍ୱରଟା ଫେର ଲେଉଟିଲାଣି।
ଦେଖୁନ ପାଗଟା କେମିତି କରିଛି। ଆଲେ ଏ ଯାଇ, ଏ ମେଘରେ ଜମା ତିନ୍ତିବୁନି, ନହେଲେ ଜ୍ୱରଟା ପୁଣି ବଢିଯିବ।
ନାଇଁ, ମୁଁ ଡଙ୍ଗା ପଠେଇବି।
ଡଙ୍ଗା?
ଆଲୋ ସେଇଟା କୋଉଠୁ ଆଣିବୁ ବା? ଆଲୋ ଆଲୋ, କୁଆଡେ ଯାଉଛୁ? ଆସ୍ତେ। ଏ ମା, କେଜାଣି। ହଁ, ଲୁଚେଇକି ରଖିଥିଲା ଲୋ।
ହେଇ, ମତେ ବାପା ଦେଇଥିଲେ।
ମିଶ୍ର ବାବୁ।
ସାର୍।
ଆଉ ଡେରି କାହିଁକି? ନିଅନ୍ତୁ, ଚାବି ନିଅନ୍ତୁ ଆଉ ମନ୍ଦିର କବାଟ ଖୋଲନ୍ତୁ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके।
ଆସନ୍ତୁ ନନା, ଚାଲନ୍ତୁ।
ମା, କ୍ଷମା କରିଦେ ମୋତେ। ଯେଉଁମାନଙ୍କ ପାଇଁ ତୁ ଏତେ ଦିନ ଅପୂଜା ରହିଲୁ, ସେମାନଙ୍କ ବିଚାର ତୁ କର। ସେ ରାକ୍ଷସମାନଙ୍କୁ ତୁ ଦଣ୍ଡ ଦେ। ଯେଉଁମାନେ ତୋ ପୀଠକୁ ଅପବିତ୍ର କରିଛନ୍ତି, ସେମାନଙ୍କୁ ତୁ ଶାସ୍ତି ଦେ। ତୁ ତ ମା, ତତେ ବା କୋଉ କଥା ଅଜଣା ଅଛି? ସେମାନଙ୍କ ବିଚାର ତୁ କର ମା। ମତେ ନ୍ୟାୟ ଦେ ମା, ମତେ ନ୍ୟାୟ ଦେ, ମତେ ନ୍ୟାୟ ଦେ।
ମିଶ୍ର ବାବୁ।
ସାର୍।
ଦେଖୁଛନ୍ତି ତ?
ହଁ ସାର୍।
ମୋତେ ଲାଗୁଛି ଏ ଖଣ୍ଡାଟା ବୋଧହୁଏ ସେଇ ଖଣ୍ଡା ଯେଉଁ ଖଣ୍ଡାରେ ସୁନନ୍ଦାକୁ ବଳି ଦିଆଯାଇଥିଲା।
ହଁ ସାର୍, ବୋଧହୁଏ ସେମାନେ ତରବରରେ ଖଣ୍ଡାଟାକୁ ଫିଙ୍ଗି ଦେଇ ପଳେଇଛନ୍ତି। ତାପରେ ତ ମନ୍ଦିର ସିଲ୍ ଅଛି ନା।
ତା ମାନେ ଶଙ୍କର ପରିଡ଼ା ଆଦୌ ଭିତରକୁ ଆସିକି ଇନଭେଷ୍ଟିଗେସନ କରିନାହାନ୍ତି।
ସାର୍, ଏଇଟା ନେଇଯିବା?
ନାଇଁ, ହାତ ଲଗାନ୍ତୁନି, କାହିଁକି ନା ଫିଙ୍ଗର ପ୍ରିଣ୍ଟ ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାହବ। ଆଉ ଯେଉଁଠି ପଢ଼ିବା ଶେଷ ହୁଏ, ସେଇଠୁ ମୋର ଆକ୍ସନ୍ ଆରମ୍ଭ ହୁଏ। ଆଉ ମୋର ଆକ୍ସନ୍ ବହୁତ ଜୋରସୋର, ଫାଷ୍ଟ। ଆଉ ହଁ, ନା ମୋର ଡର ଥାଏ କେଉଁ ପଲିଟିକାଲ ଲେବୁଲକୁ ନା କେଉଁ ମିନିଷ୍ଟରକୁ।
ଆରେ ବାह, କଂଗ୍ରାଚୁଲେସନ୍ସ। ହେଲେ ପ୍ରତି ଆକ୍ସନର ଅପୋଜିଟ୍ ରିଆକ୍ସନ୍ ଥାଏ, ଥାଏ ନା?
ଅଛି, ଅଛି ନା। ଆଉ ବହୁତ କ୍ରିମିନାଲଙ୍କ ପଛରେ ଗୋଡ଼େଇଲା ବେଳେ ମୋଠି ଗୁଳି ବାଜିଛି। ଖାଲି ଗୁଳି ନୁହେଁ, ଫାର୍ସା ଚୋଟ ବି ଖାଇଛି। ଆଉ ହଁ, ଛୁରୀ ମାଡ଼ ବି ବାଜିଛି, ମରିଛି। ହଁ, ମୁଁ ନୁହେଁ, କ୍ରିମିନାଲ। କିନ୍ତୁ ଇଏ ଭୈରବ ଦାସ ନୁହେଁ।
ଆଜି ତୁ ମରିବୁ, ନହେଲେ ମୁଁ ମରିବି। ଯାହା ହବ ଏଇଠି ହବ, ଏବେ ହବ। ତ୍ରାହିମା ନାୟକ ବି ଫାଷ୍ଟ ରିଆକ୍ସନ୍ ଦିଏ, ଫାଷ୍ଟ।
କ'ଣ ତ୍ରାହିମା ବାବୁ, ଚିନ୍ତାରେ ପଡ଼ିଗଲେ କି?
ନାଇଁ, ବାତ୍ୟା କଥା ଭାବୁଥିଲି। ୱାର୍ଣ୍ଣିଂଟା ଯଦି ସତ ହୁଏ, ବହୁତ ଲସ୍ ହେଇଯିବ ଏରିଆରେ। ମୁଁ ଗୋଟେ ବିଜନେସମ୍ୟାନ୍, କ୍ରିମିନାଲ ହେଇଥିଲେ ଆପଣଙ୍କ କଥା ଶୁଣି ଚିନ୍ତାରେ ପଡ଼ିଥାନ୍ତି।
ମିଷ୍ଟର ତ୍ରାହିମା ନାୟକ, ଯେତେବେଳେ ଆପଣ ଏଇ ସହରକୁ ଆସିଥିଲେ, ପାଖରେ କେତେ ଟଙ୍କା ଥିଲା? ଏଇ କିଛି ମାତ୍ର କିଛି ହଜାର ଟଙ୍କା। ସେୟା ନା?
ଆରେ ବା, ଏତେ ଖବର ରଖିଛନ୍ତି ମୋ ବିଷୟରେ।
ଆଉ ସେମିତି କିଛିଟା ବର୍ଷ ଭିତରେ ଚାହୁଁ ଚାହୁଁ ରଘୁ ପ୍ରଧାନ ସହିତ ମିଶିଲେ ଏବଂ ମାଛ ବିଜନେସ୍ କଲେ। ଆଉ ତାପରେ ଏଇ ମାତ୍ର କିଛି ହଜାର ଟଙ୍କାଟା ବନିଗଲା 500 କୋଟିରୁ ଉର୍ଦ୍ଧ୍ୱ। ଠିକ କହୁଛି ନା?
ଖୋଜନ୍ତୁ, ମୋ ସିକ୍ରେଟ ମୁଁ କହିପାରିବିନି।
ହେଲେ ମୁଁ ବୁଝିପାରୁନି ତ୍ରାହିମା ବାବୁ, ଇଏ ଫର୍ମୁଲାଟା କ'ଣ? ପୁଣି ସେତିକି ନୁହେଁ, ଆପଣ ଏବଂ ଆପଣଙ୍କ ସ୍ତ୍ରୀ ଦୁଇ ଜଣଙ୍କ ନାଁରେ ଏ ଏରିଆରେ 100 ଏକରରୁ ଉର୍ଦ୍ଧ୍ୱ ସମ୍ପତ୍ତି। ହଁ, ତା ସାଙ୍ଗରେ ପୁଣି 50ଟାରୁ ଉର୍ଦ୍ଧ୍ୱ ବଡ଼ ବଡ଼ ମାଛ ଘେରି। ଠିକ କହୁଛି ନା? ଖାଲି ସେତିକି ନୁହେଁ ତ୍ରାହିମା ବାବୁ, ଆପଣଙ୍କର 200ରୁ ଉର୍ଦ୍ଧ୍ୱ ଡଙ୍ଗା, ମାନେ ମାଛ ଧରା ଡଙ୍ଗାକୁ ଆପଣ ଭଡ଼ାରେ ଲଗେଇଛନ୍ତି। ଆଉ ତା ସାଙ୍ଗରେ ଚାରି ଚାରିଟା ବଡ଼ ବଡ଼ ମାଛ ଗଦି ଗୋଦାମ ସିଏ ବି ଚାଲିଛି। କେମିତି ଏସବୁ କେମିତି ସମ୍ଭବ ହେଲା?
ଏସବୁ ପ୍ରଶ୍ନ ପଚାରିବାକୁ ଆପଣ କିଏ? ଆପଣ ତ ଗୋଟେ ଛୋଟିଆ ଥାନାର ଇନ୍ସପେକ୍ଟର। କେତେ ହଜାର ଟଙ୍କା ଦରମା ପାଉଥିବେ ଆପଣ? ପରିବାର ଚଳେଇବାକୁ କଷ୍ଟ ହେଉଥିବ। ମୁଁ ଶୁଣିଲି ଆପଣ ଲାଞ୍ଚ ବି ନିଅନ୍ତିନି। ଏସବୁ ପଚାରିବାଟା ମୋର ଭୁଲ ନୁହେଁ। ମୋର ଗୋଟେ ଛୋଟିଆ କଥା ମାନନ୍ତୁ, ଡ୍ୟୁଟି କରନ୍ତୁ, ଚୁପଚାପ ଘରକୁ ଯାଆନ୍ତୁ।
You are right. ଅବଶ୍ୟ ଏସବୁ କଥା ଗୁଡ଼ାକ ମୋର ପଚାରିବାର କୌଣସି ଆବଶ୍ୟକ ନାହିଁ। ଯେହେତୁ ପୋଲିସ ଡିପାର୍ଟମେଣ୍ଟରେ ଅଛି, ମୋତେ ତ କିଛି ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ ନା? ନାଇଁ, ମାନେ ମୋର କହିବାର ଅର୍ଥ ହେଉଛି ତ୍ରାହିମା ବାବୁ, ମୋ ପ୍ରଶ୍ନର ଉତ୍ତର ଦବ ନା ଦବନି?
ନିଶ୍ଚୟ, ମୁଁ ସବୁ ପ୍ରପର୍ଟି କ୍ରାଇମ୍ କରି କରିଛି। କ'ଣ କରିବେ? ଆରେଷ୍ଟ କରିବେ? କରନ୍ତୁ।
Just wait. ତ୍ରାହିମା ବାବୁ, ଏ ଜରି ଭିତରେ ଯେଉଁ ଅସ୍ତ୍ରଟା ଅଛି ତାକୁ ଦେଖି କିଛି ଜାଣିପାରୁଛନ୍ତି? ମାନେ ଏଇ ଅସ୍ତ୍ରରେ ଦେବୀ ମାଙ୍କ ପୀଠରେ କୁଆଡ଼େ ମଣିଷ ବଳି ପଡ଼ନ୍ତି। କିଛି ଜାଣିପାରୁଛନ୍ତି ଦେଖିକି? ମନେ ପଡୁଛି କିଛି ଆପଣଙ୍କର? ଓହୋ ହୋ, ମନେ ପଡୁନି ନା? ଜଷ୍ଟ ୱେଟ୍, ମୁଁ ମନେ ପକେଇ ଦଉଛି। I mean, ଏଇ ଅସ୍ତ୍ରରେ ସୁନନ୍ଦାକୁ ବଳି ଦିଆଯାଇଥିଲା, ସତ ନା ମିଛ?
ଦେଖିବା ଦେଖିବା।
ଦେଖନ୍ତୁ ଦେଖନ୍ତୁ, ଆଉ ଅସ୍ତ୍ରଟାକୁ ଦେଖି ଭାବନ୍ତୁ ସେଦିନର କଥା ମନେ ପଡୁଛି ନା ପଡୁନି। ଦେଖ ଦେଖ।
କେହି ପାଟି କରିବନି, ନହେଲେ ଏମିତି ସମସ୍ତେ ହଣା ଖାଇବ।
ଇଏ କ'ଣ, ହଠାତ୍ ବର୍ଷାଟା ଥମିଗଲା, ପବନ ବି ନାହିଁ, ବିଜୁଳି ଘଡ଼ଘଡ଼ି ବି ନାହିଁ। ନା, ମତେ ଏଇ ସମୟରେ ଡଙ୍ଗା ନେଇକି ଯିବାକୁ ପଡ଼ିବ। ହଁ, ଯାଇ ଯାଇ ଯାଇନ, ଏ ଯାଇ, ତୋର କିଛି ହବନି, ଚାଲ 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 ଚାଲ।
ଏ ଯାଇ, ତୋର କିଛି ହବନି। ମୁଁ ତୋତେ ଡାକ୍ତରକୁ ଦେଖେଇବି, ତୁ ଔଷଧ ଖାଇଲେ ଭଲ ହେଇଯିବୁ ଲୋ। ହଁ, ତୁ ଜମା ବ୍ୟସ୍ତ ହନା ଲୋ, ତୁ ଜମା ବ୍ୟସ୍ତ ହନା। ଯାଇ, ହେ ମା ଯାଇ, ଯାଇଲୋ, ହେ ମା ଯାଇ, ମା ଯାଇ, କିଛି କଥା କହଲୋ। ଏ ତୁ ମୋ ସାଙ୍ଗରେ କଥା ହ। ଯାଇ, ହେ ମା, ଆଖି ଖୋଲ। ଏ ଯାଇ।
ଅଥଳ ଜଳ, ଅଣଚାଷ ପବନ, କେମିତି କୂଳ ତୋତେ ମିଳିବରେ ଧନ। ହେ ମା, ଏ ଭବସାଗର ଭିତରେ ତୁ ଜୀବନର ନାଭକୁ ଭସେଇ ଦେଲୁ, ନା କୂଳ ଦେଲୁ ନା ଥଳ ଦେଲୁ ମା। ମାଲୋ, ଜୀବନର ଜନଜାତରେ ନା ଖାତ ଅଛି ନା ହୁଲା ଅଛି ମା, କେବଳ ତୁ ହିଁ ଭରସା, ଧର୍ମ ହିଁ ଭରସା ମା। ହେ ମା, ହେ ଅନାଥ ତୋରି ଆଶ୍ରୟରେ ମା, ତୋରି ଆଶ୍ରୟରେ।
ଯାଇ, ଏ ଯାଇ, ହେ ଯାଇ, ହେ ତୁ ମା ଯାଇ, ମୁଁ ଯାଇ କଥା ହେଲା। ହେ ମା, ତୁ ଜମା ବ୍ୟସ୍ତ ନା, ଆମେ ଡାକ୍ତରଖାନା ଯାଉଛୁ। ଚାଲ, ତୁ ଔଷଧ ଖାଇବୁ, ଔଷଧ ଖାଇଲେ ଭଲ ହେଇଯିବୁ ଲୋ। ପୁଣି ଆମେ ପଳେଇ ଆସିବା ଘରକୁ। ହଁ, ତୁ ଚାଲ।
ମାଲୋ, ମୁଁ ତ ଭାବିଥିଲି ଗ୍ରହଣ କାଳରେ ପାଦ କାଢ଼ିବୁନି ବୋଲି, ହେଲେ ମା ତୁ ତ ଗଲୁ ନା। ତୁ ତ ମହାମାୟା, ମହାକାଳ ବି ତୋର ସ୍ତୁତି କରେ, ସ୍ତବ ଗାଏ। ଚାଲ ମା, ଏବେ ବାକି ରହିଲା ନିୟତିର ନିର୍ଦ୍ଦେଶ କ'ଣ। ଚାଲ ମା, ଯା।
ଯାଇ, ଏ ଲୁଗାଟା ଭିଡ଼େଇକି କାଟୁଛି କିଲୋ? ତୁ ରହ, ମୁଁ ତାକୁ ଖୋଲି ଦଉଛି। ହଁ, ଟିକେ ଢିଲା କରିଦଉଛି। ମୋ ଧରତା, ମୋ ଧରତା। ମୋ ଧରତା, ମୋ ଧରତା। ହେ ମା ଯାଇ, ମା, ମତେ ଜାବୁଡ଼ି ଧରତା। ଆଉ ଅଳ୍ପ ବାଟରେ ଆମେ କୂଳରେ ପହଞ୍ଚିବା, ତାପରେ ଡାକ୍ତର ପାଖକୁ ଯିବା। ତୁ ଔଷଧ ଖାଇଲେ ଭଲ ହେଇଯିବୁ। ହେଁ, ଜୋରେ ଧରତା ମତେ। ଆରେ ଇଏ କ'ଣ? ଇରେ, ଡଙ୍ଗାଟା ତ ବୁଲି ଯାଉଛି। ହେ ମା ଯାଇ, ମୋ ଧରତା, ଧରତା, ଜୋରେ ଧରତା। ହେ ମା କାଳିଜାଇ, ହେ ମା, ତୋତେ ହାତ ଯୋଡ଼ିଛି, ତୋତେ ନେହୁରା ହଉଛି, ମତେ ସାହୁ। ହେ ମା, ହେ ମା, ମତେ ଜୋରେ ଧରତା, ଜୋରେ ଧରତା, ଜୋରେ ଧରତା। ହେ ମା କାଳିଜାଇ, ମୋ ଝିଅକୁ ବଞ୍ଚା ମା। ଆରେ ମତେ ଧରିଦେଲେ ମା, ଧରତା, ଜୋରେ ଧରତା। ହେ ମା, ଯାଇ, ଯାଇ, ଏ ଯାଇ, ଯାଇ, ଯାଇ।
ଯାଇ ଏ ମା, ମୁଁ ଯାଇ ବଞ୍ଚିଛି। ଏ ମା କାଳି ଯାଇ, ଏ ମା, ଏ ଯାଇ, ଏ ମା ଯାଇ, ଏ ଯାଇ, ମୋ ଯାଇ ମିଳିଗଲା। ଏ ମା କାଳି ଯାଇ, ମୋ ଯାଇ ମିଳିଗଲା। ଏ ଯାଇ, ଏ ମା, ମା, ଏ ଯାଇ, ଏ ଯାଇ, କଥା ହେଲା ଯାଇ, ଆଖି ଖୋଲ। ଏ ମା, ଏ କଣ କରିବି ଭଗବାନ? ଏ ମା କାଳି, ଏ ମା, ତୋର କିଛି ମୁଁ ନେଇଯିବି। ଚାଲ ଚାଲ। ହଁ,